ବାନର ରାଜ,ମଦ ବିରୋଧ କରିବାକୁ ମାତିଲେ ଏସ ଏଚ ଜି ମହିଳା ଗୋଷ୍ଠୀ। ଦୀର୍ଘ 10 ବର୍ଷ ହେବ ମଦ ବିକ୍ରି ଚାଲିଛି। ଯାହାକୁ ନିବେଦନ କଲେ ବି କେହି ଶୁଣୁନାହାନ୍ତି। ଯିବା ସେଠାକୁ ଆସୁଛନ୍ତି, କିଛି ନେଇକି ଯାଉଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ଏ ଥିଲା ମଦ ବିରୋଧୀ ମହିଳା ଗୋଷ୍ଠୀମାନଙ୍କର ଅଭିଯୋଗ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମ 18 ନମ୍ବର ୱାର୍ଡରେ ଚାଲିଛି ବେଆଇନ ମଦ ବିକ୍ରି। ମଦ୍ୟପମାନେ ବିକ୍ରି ସ୍ଥାନରେ ମଦ ପିଇ ଅଶ୍ଳୀଳ ଭାଷାରେ କଥା ହେବା ସହ ବାବୁଲା ବେହେରାଙ୍କ ଚୁଲି ଭାଙ୍ଗି ଦେଇଛନ୍ତି। ଜୀବିକା ପାଇଁ ଟ୍ରଲିଟିଏ ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। କାହା ଘରରେ ବାହାରୁ ତାଲା ପକାଇଛନ୍ତି ତ କାହାର ବାଡ଼ିରୁ 40ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ, ଗୁଆ ଗଛ, ଆମ୍ବ ଗଛ ହାଣି ସଫା କରିଦେଇଛନ୍ତି। 10 ବର୍ଷ ହେବ ଏହି କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି ଆଇନଗତ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନଥିବାର ଗ୍ରାମର ମହିଳାମାନେ ଆମ ସମ୍ବାଦଦାତାଙ୍କୁ କହିଛନ୍ତି। ଆଜି ସିଆର୍ପି ରେଖା ସାମଲଙ୍କ ତତ୍ତ୍ୱାବଧାନରେ 5ଟି ଏସ ଏଚ ଜି ଗ୍ରୁପର ମହିଳାମାନେ ଗ୍ରାମ ଭିତରେ ମଦ ବିକ୍ରିକୁ ବିରୋଧ କରି ତ୍ରିନାଥ ମଣ୍ଡପଠାରୁ ଟ୍ୟୁବୱେଲ୍ ଛକ ଯାଇ ଏକ ପ୍ରତିବାଦ ଯାତ୍ରା କରିଥିଲେ। ଗାଁ ଗହଳିରେ ବେଆଇନ ମଦ ବିକ୍ରି ପାଇଁ ପ୍ରଶାସନକୁ ଦାୟୀ କରିଥିଲେ। ଯେବେ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଆପଣେଇବାକୁ ବାଧ୍ୟ ହେବୁ ବୋଲି ସମସ୍ତେ ମତ ରଖିଛନ୍ତି। ଦେଖିବାକୁ ରହିଲା ପ୍ରଶାସନ କରୁଛି କ'ଣ।
ମୋ ଚମହାରିଆ କଟୁରୀ ଦେହରେ ଇଏ ବଇଛି।
କହିଲି ପରା।
ତମ ନାଁ କୁହ।
କନ୍ଦୁରୀ ବେହେରା।
କ'ଣ ହେଇଛି?
ଏ ଗଛ ହଣା ହେଇଛି ଆଉ।
କେତେ ଗଛ ହଣା ହେଇଛି?
ଆଜି 100 ଖଣ୍ଡ ହବ।
100 ଖଣ୍ଡ ହବ?
ହଁ, ଏଇ ବକେଟ ଗୋଟେ କେତେ ବକେଟ ଦେଖିଲ, ତୁମେ ଦେଖୁଛ।
ଆସ ଆସନ୍ତୁ, ଆସ ଆସ ଆସୁନା ତାଙ୍କ ସେ ତାଙ୍କ ଗଛ ତମ ବୋଉ ତ ତାଙ୍କ ଗଛ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।